ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରକୁ ମାନସିକ ନିର୍ଯ୍ୟାତନା, ଭିଡ଼ିଓ ଭାଇରାଲ। ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଆଶ୍ରମ ସ୍କୁଲରୁ ଏକ ଘଟଣା ଲୋକଲୋଚନକୁ ଆସିଛି। ପ୍ରଧାନ ଶିକ୍ଷକ ମନୋଜ ହୋତାଙ୍କ ଉପରେ ଷଷ୍ଠ ଶ୍ରେଣୀର ଜଣେ ଆଦିବାସୀ ଛାତ୍ରଙ୍କୁ ମୌଖିକ ଭାବରେ ମାନସିକ ନିର୍ଯ୍ୟାତନା ଦେବାର ଗୁରୁତର ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ନାୟକପଡା ଗ୍ରାମ ବାସିନ୍ଦା ଛାତ୍ରଙ୍କୁ ତାଙ୍କ ଶିକ୍ଷା ପାଇଁ ଅଭିଭାବକ ସମ୍ପ୍ରତି ସ୍କୁଲରେ ନାମ ଲେଖାଇଥିଲେ। ଗତ ୧୫ ସେପ୍ଟେମ୍ବର ୨୦୨୫ ବିଳମ୍ବିତ ରାତିରେ ପ୍ରଧାନ ଶିକ୍ଷକ ଛାତ୍ରଟିକୁ ତାଙ୍କ କାର୍ଯ୍ୟାଳୟକୁ ଡାକି ଅଶ୍ଳୀଳ ଭାଷାରେ ଧମକ ଚମକ ଦେବା ଓ ଜନୈକ ଛାତ୍ରଙ୍କୁ ନିଜ କାନ୍ଧ ମାଲିସ କରାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଅଭିଯୋଗ ଆସିଛି। ଭିଡିଓରେ ଛାତ୍ରଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ ସହ ଜନୈକ ଛାତ୍ରଙ୍କୁ ନିଜ କାନ୍ଧ ମାଲିସ କରିବା ଦୃଶ୍ୟ ଦୃଷ୍ଟିଗୋଚର ହେଉଛି। ଭାଇରାଲ ଭିଡିଓର ସତ୍ୟତା ଉପରେ ତଦନ୍ତ ହେବା ଆବଶ୍ୟକ। ଭିଡିଓ ସତ ନା ମିଛ ଜାଣି ନୁହଁ। ପ୍ରଧାନ ଶିକ୍ଷକ ମୋବାଇଲ ଫୋନରେ ରେକର୍ଡ ହୋଇଥିବା ଏହି ଭିଡିଓଟି ହ୍ୱାଟ୍ସଆପ୍ ମାଧ୍ୟମରେ ଶୀଘ୍ର ଭାଇରାଲ ହୋଇଥିଲା। ଅଞ୍ଚଳବାସୀଙ୍କ ଦ୍ୱାରା ଘୋର ନିନ୍ଦା କରାଯାଇଥିଲା। ଛାତ୍ରଙ୍କ ଅଭିଭାବକଙ୍କ ଦ୍ୱାରା ଆନୁଷ୍ଠାନିକ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ପାଇଁ ସବ୍ କଲେକ୍ଟର ସୁରମି ସୋରେନଙ୍କ ନେତୃତ୍ୱରେ ଏକ ଦଳ ସ୍କୁଲକୁ ପଠାଇଛି। ପରିବାର ଲୋକେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକ ବର୍ତ୍ତମାନ ଫେରାର ଅଛନ୍ତି। ଉପରୋକ୍ତ ଘଟଣା ଯୋଗୁଁ ଅଭିଭାବକ ମହଲ ଓ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତୁରନ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ନୁଆପଡ଼ା ଜିଲ୍ଲା ଖଡ଼ିଆଳରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ନୁଆପଡ଼ା ମିରର ନ୍ୟୁଜ୍।